ଆରେ ଛୋଟ ଭାଇ, ମନ ପଡ଼ିଛି ପୁରୀ ଯିବା ପାଇଁ। ଅନ୍ଧ କହୁଛି, ଆରେ ଛୋଟ ଭାଇ, ମନ ପଡ଼ିଛି ପୁରୀ ଯିବା ପାଇଁ। ରଥ ଚକ ଛୁଇଁବା ବଡ଼ ଗଡ଼ି ଯିବା, ରଥ ଚକ ଛୁଇଁବା ବଡ଼ ଗଡ଼ି ଯିବା। ଅଛି କିଏ ଚକ ଆମ କାହିଁରେ? ଅନ୍ଧ କହୁଛି, ଆରେ ଛୋଟ ଭାଇ, ମନ ପଡ଼ିଛି ପୁରୀ ଯିବା ପାଇଁ। ଲକ୍ଷ ଲକ୍ଷ ଭକ୍ତମାନେ, ଲକ୍ଷ ଲକ୍ଷ ଭକ୍ତମାନେ ମୋତେ ଦେଖିବାକୁ ଆସିଲେ ଶ୍ରୀକ୍ଷେତ୍ର ଧାମ। ନନ୍ଦିଘୋଷ ରଥ ବସ ବୋଲି ଜଗନ୍ନାଥ ମହାପ୍ରଭୁ ଭାବୁଛନ୍ତି। ଅନ୍ତର୍ଯାମୀ ବୁଝିପାରିଲେ ସେଇ ଅଧଛଟା ଭକ୍ତଙ୍କର ମନ। ତାକୁ କଣ କହୁଛନ୍ତି, କି ଉପାୟ ବତାଉଛନ୍ତି ଜଗନ୍ନାଥ ମହାପ୍ରଭୁ? ପ୍ରିୟ ଭକ୍ତମାନେ, ଟିକେ ଧ୍ୟାନ ଦେବେ। ମନମୋହନ ଚକା ନୟନ ଜାଣିଲେ ଭକ୍ତ ମନ, ପ୍ରଭୁ ହେ ଜାଣିଲେ ଭକ୍ତ ମନ। ଉପାୟ ଏକ ବତାଇ ଦେଲେ ପ୍ରଭୁ କାଳିଆ ବଦନ। ମନମୋହନ ଚକା ନୟନ ଜାଣିଲେ ଭକ୍ତ ମନ, ପ୍ରଭୁ ହେ ଜାଣିଲେ ଭକ୍ତ ମନ। ଉପାୟ ଏକ ବତାଇ ଦେଲେ ପ୍ରଭୁ କାଳିଆ ବଦନ। କି ଉପାୟ ବତାଇଲେ? ହଠାତ୍ ଅନ୍ଧ କହୁଛି, ଅନ୍ଧ ଭକ୍ତ ଜଣକ କଣ କହୁଛନ୍ତି? ପ୍ରିୟ ଭକ୍ତମାନେ, ଟିକେ ଧ୍ୟାନ ଦେବେ। ଅନ୍ଧ କହୁଛି, ଅନ୍ଧ କହୁଛି, ଛୋଟ ଭାଇରେ, ତୋ ଆଖି ମୋ ଆଖି, ତୋ ଆଖି ମୋ ଆଖି, ତୋ ଗୋଡ଼ ନାହିଁ, ମୋ କାନ୍ଧେ ବସି ଚାଲ ତୁ ବାଟ ଦେଖି। ବାଟ ସରିଯାଇଛି। ଆହା, ଅନ୍ଧର ଆଖି ନାହିଁ, ଛୋଟାର ଗୋଡ଼ ନାହିଁ। ଅନ୍ଧ କହିଲେ, ହେ ଛୋଟା ଭାଇ, ତୋ ଆଖି ମୋ ଆଖି, ମୋ କାନ୍ଧରେ ତୁମେ ବସି ପଡ଼। କାହିଁ କେତେ ଶ୍ରୀକ୍ଷେତ୍ର ଧାମ ଏଇ ଲୋକଟା ହେଇଯିବ। ଧନ୍ୟ ଭକ୍ତ, ଧନ୍ୟ ଜଗନ୍ନାଥ ପ୍ରଭୁ। ବାଟ ସରିଗଲା, ଶ୍ରୀକ୍ଷେତ୍ର ହେଲା। ବାଟ ସରିଗଲା, ଶ୍ରୀକ୍ଷେତ୍ର ହେଲା। ଆହା କି କରୁଣା, ଆହା କି କରୁଣା କଲେ ସାହିରେ। ଅନ୍ଧ କହୁଛି, ଆରେ ଛୋଟା ଭାଇ, ମନ ପଡ଼ିଛି ପୁରୀ ଯିବା ପାଇଁ। ଅନ୍ଧ କହୁଛି, ଆରେ ଛୋଟ ଭାଇ, ମନ ପଡ଼ିଛି ପୁରୀ ଯିବା ପାଇଁ। ବିଚିତ୍ର କର୍ମାଙ୍କର, ବିଚିତ୍ର କର୍ମାଙ୍କର ବିଚିତ୍ର ଭାବ ଜାଣିପାରିଲେ ଭକ୍ତବୃନ୍ଦ।
ଅନ୍ଧର ଆଖି ନାହିଁ, ସେ ଯିବ କେମିତି? ଛୋଟାର ତ ଗୋଡ଼ ନାହିଁ, ସେ କେମିତି ଯିବ ନୀଳାଞ୍ଚଳ ଧାମ ଏତେ ବାଟ? ନାଇଁ ନାଇଁ, ଜଗନ୍ନାଥ କଣ କଲେ? ନୀଳାଞ୍ଚଳ ତାଙ୍କ ପାଖକୁ ନେଇଗଲେ। ଏ ହେଉଛି ଭକ୍ତର ଭାବ, ଭକ୍ତଙ୍କ ପାଇଁ। ସେଇଥିପାଇଁ ପ୍ରଭୁ ସଦା ସର୍ବଦା ପାଗଳ ହୁଅନ୍ତି ଭକ୍ତମାନଙ୍କ ପାଇଁ। ପ୍ରଭୁ ସମସ୍ତଙ୍କର ମଙ୍ଗଳ ବିଧାନ କରିଛନ୍ତି। ଦୁଃଖରେ ଅନ୍ଧ କହୁଛି ପ୍ରଭୁ, ତୁମକୁ ଦେଖି ନାହିଁ, ମଣିମା ତୁମକୁ ଦେଖି ନାହିଁ। କଳାକି ଗୋରା କେମିତି ତୁମେ ଆଜ ମୁଁ ଜାଣି ନାହିଁ। ଦୁଃଖରେ ଅନ୍ଧ କହୁଛି ପ୍ରଭୁ, ତୁମକୁ ଦେଖି ନାହିଁ, ମଣିମା ତୁମକୁ ଦେଖି ନାହିଁ। କଳାକି ଗୋରା କେମିତି ତୁମେ ଆଜ ମୁଁ ଜାଣି ନାହିଁ। ଛୋଟା କହୁଛି, ଜଗନ୍ନାଥ ମହାପ୍ରଭୁଙ୍କୁ ଛୋଟା କଣ କହୁଛନ୍ତି? ଛୋଟା କହୁଛି, ଛୋଟା କହୁଛି, ହେ ମହାବାହୁ, ଶୁଣ ମୋ ଦୁଃଖ କଥା, ମଣିମା ଶୁଣ ମୋ ଦୁଃଖ କଥା, ମହାପ୍ରଭୁ ଶୁଣ ମୋ ଦୁଃଖ